ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କ୍ରିସ୍ପି କ୍ରିସ୍ପି କଲରା ଚିପ୍ସ ବନେଇବା, ଯେଉଁଟାକି ବହୁତ ସମୟ ପର୍ଯ୍ୟନ୍ତ କ୍ରିସ୍ପି ମଧ୍ୟ ରହିବ। ଆଉ ଏଇ କଲରା ଚିପ୍ସକୁ ଆପଣମାନେ ଗରମ ଭାତ କିମ୍ବା ପଖାଳ ଭାତ ସହିତ ସାଇଡ଼୍ ଡିଶ୍ ଭାବରେ ଖାଇପାରିବେ, ନହେଲେ ଆକୁ ଆପଣ ଏମିତି ସ୍ନାକ୍ସ ଭାବରେ ମଧ୍ୟ ଖାଇପାରିବେ। ତ ସାଉଣ୍ଡରୁ ତ ଆପଣମାନେ ଶୁଣିପାରୁଥିବେ ଆମର ଚିପ୍ସ କେତେ କ୍ରିସ୍ପି ହେଇଛି। ତ ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗୁଥାଏ, ତେବେ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଫାଷ୍ଟ ଏଇଠି ମୁଁ 5ଟା ମିଡ଼ିୟମ୍ ସାଇଜ୍ର କଲରାକୁ ଭଲସେ ଧୋଇକି ନେଇଯାଇଛି। ଆଉ କଲରାକୁ ଦେଖନ୍ତୁ, ଆପଣ ଏମିତି ପୁରା ପତଳା ପତଳା କରି କାଟିବେ। ତ ଏଇଠି ଦେଖିପାରୁଥିବେ ମୁଁ କେମିତି କଲରାକୁ କାଟୁଛି। ତ ସବୁ କଲରାକୁ ଆପଣ ଏଇଭଳିଆ କାଟି ନେବେ। ଆଉ ଯେଉଁ କଲରାରେ ବେଶୀ ବଡ଼ ବଡ଼ ମଞ୍ଜି ହେଇଯାଇଥିବ, ତାକୁ ଆପଣ ବାହାର କରିନେବେ। ଆଉ କେତେ ପତଳା ଏଇଠି ହେଇଛି ଆପଣ ଦେଖିପାରୁଥିବେ। ଯେତେ ପତଳା କରି କଲରାକୁ କାଟିବେ, କଲରାଟା ସେତେ କ୍ରିସ୍ପି ବନିବ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ, 1/3 ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ରାଗବାଲା ଲଙ୍କା ଗୁଣ୍ଡ ଆଉ ହାଫ୍ ଟି ସ୍ପୁନ୍ ଧଳା ରାଶି ଦେଇଦେଉଛି। ଧଳା ରାଶି ନିହାତି ଦେବେ, ଦେବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଆଉ 4 ବଡ଼ ଚାମଚ ବେସନ ଆଉ 3 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେଉଛି। ତ କର୍ଣ୍ଣଫ୍ଲୋର୍ ଜାଗାରେ ଆପଣ ଚାଉଳର ଗୁଣ୍ଡ ମଧ୍ୟ ୟୁଜ୍ କରିପାରିବେ। ଏବେ ସବୁ ଜିନିଷକୁ ଆମେ ମିକ୍ସ କରିବା। ତ ଦରକାର ପଡ଼ିଲେ ଏମିତି 1-2 ଚାମଚ ଲେଖା ପାଣି ଦେଇକି ଆକୁ ଆପଣ ମିକ୍ସ କରିବେ, କିନ୍ତୁ ମନେ ରଖିବେ ଏଥିରେ ବିଲକୁଲ ବି ବେଶୀ ପାଣି ଦେବେନି। ବାସ୍ ଏଇ ଯେଉଁ ବେସନ ଆଉ କର୍ଣ୍ଣଫ୍ଲୋର୍ ଆମେ ନେଇଛନ୍ତି, ସେଇଟା ହାଲକା ହାଲକା କଲରା ଉପରେ ଲାଗିବା କଥା, ତ ସେତିକି ପର୍ଯ୍ୟନ୍ତ ଆପଣ ଏଥିରେ ପାଣି ଆଡ଼୍ କରିବେ। ତ ଏଇଠି ଦେଖିପାରୁଥିବେ ଏଇଟା କେଉଁ ଭଳିଆ ହେଇଛି। ତ ଏମିତିଆ ହିଁ ଆପଣ ବନେଇବେ। ତ ଆକୁ ବନେଇ ସାରିଲା ପରେ ଆଉ ଆକୁ ରଖିବା ପାଇଁ କିଛି ବି ଦରକାର ନାହିଁ, ସାଙ୍ଗେ ସାଙ୍ଗେ ଆକୁ ଆମେ ଫ୍ରାଏ କରିବା। ତ ସେଥିପାଇଁ ଏଠି ଦେଖନ୍ତୁ, ମୁଁ କିଛି ରିଫାଇନ୍ ତେଲକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଗରମ କରି ନେଇଛି। ଆଉ ତେଲ ଭଲସେ ଗରମ ହେଲା ପରେ ସେଥିରେ ଆମେ ମ୍ୟାରିନେଟ୍ କରିକି ରଖିଥିବା କଲରା ଗୁଡ଼ିକୁ ଦେଇଦେବା। ତ ସବୁ କଲରା ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିନେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ କଲରାକୁ ଏପଟ ସେପଟ କରିକି ପୁରା କ୍ରିସ୍ପି ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ତ ଏଠି ଦେଖିପାରୁଥିବେ ମୁଁ କେମିତି ଫ୍ରାଏ କରୁଛି। ଆଉ ଏହାର କଲର୍ ଆମର ଚେଞ୍ଜ ହେଇଗଲାଣି ଆଉ ଭଲସେ କ୍ରିସ୍ପି ମଧ୍ୟ ହେଇଗଲାଣି। ତ ଏଇଠି ସାଉଣ୍ଡରୁ ବି ଆପଣ ଶୁଣିପାରୁଥିବେ ଆମର ଚିପ୍ସ କେତେ କ୍ରିସ୍ପି ହେଇଛି। ତ ଆକୁ ମୁଁ ଗୋଟେ ପ୍ଲେଟ୍ରେ ବାହାର କରିନେଉଛି। ଆଉ ଆକୁ ଟିସୁ ପେପର୍ ଉପରେ ରଖିବେନି, ନହେଲେ ଏଇଟା ଜଲ୍ଦି ସଫ୍ଟ ହେଇଯିବ। ତ ଖାଲି ପ୍ଲେଟ୍ରେ ହିଁ ମୁଁ ବାହାର କରିଛି। ସେମ୍ ପ୍ରୋସେସ୍ରେ ସବୁକୁ ଫ୍ରାଏ କରିକି ରେଡ଼ି କରିନେବେ। ତ ପୁଣି ଦେଖାହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.